ଯାଜପୁରରେ ଝାଡ଼ାବାନ୍ତି ସ୍ଥିତି ଏବେ ବି ଗମ୍ଭୀର, ମୃତ୍ୟୁ ସଂଖ୍ୟା 8, ଚିକିତ୍ସିତ ହେଉଛନ୍ତି 256। ଜିଲ୍ଲାର 200ରୁ ଅଧିକ ସ୍ଥାନରେ ଖାଦ୍ୟ ସୁରକ୍ଷା ଟିମ୍ ଏବଂ କେନ୍ଦ୍ରୀୟ ଟିମ୍ର ଚଢ଼ାଉ। 5ଟି ପାଣି ପାଉଚ୍ ପ୍ୟାକେଜିଂ କାରଖାନା ସହ 11 ହୋଟେଲ ସିଲ୍। କଟକର ବିଭିନ୍ନ ହୋଟେଲରେ ସିଏମ୍ସି ଫୁଡ୍ ସେଫ୍ଟି ଟିମ୍ର ଚଢ଼ାଉ, ନଷ୍ଟ କରାଗଲା ବିପୁଳ ପରିମାଣର ବାସି ଖାଦ୍ୟ। କଲେଜ ଛକ ଅଞ୍ଚଳରେ ହୋଟେଲ ସହ ମଦ ଦୋକାନ ମଧ୍ୟ ରେଡ୍। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, 10 ଅଭିଯୁକ୍ତ ଗିରଫ। କ୍ରାଇମ୍ ସ୍ପଟରେ ସ୍ୱତନ୍ତ୍ର ଟିମ୍ର ଛାନଭିନ୍। ଘଟଣା ସମ୍ପର୍କରେ ଏସ୍ପିଙ୍କ ସହ କଥା ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 20ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ଜନତା ମଇଦାନରେ କାର୍ଯ୍ୟକ୍ରମ ସ୍ଥଳର ସ୍ଥିତି ସମୀକ୍ଷା କଲେ ବରିଷ୍ଠ ମନ୍ତ୍ରୀ। ବିମାନବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ବୈଠକ। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଥରଚେପା ପଡ଼ିଆରେ କୃଷି ସମାବେଶରେ ସାମିଲ। ଯୋଗ ଦେଇଛନ୍ତି 20,000 ଚାଷୀ। ଜିଲ୍ଲାକୁ ବଡ଼ ଭେଟି ମିଳିବା ଆଶା। ଇସ୍ରାଏଲ ସମର୍ଥନରେ G7 ଦେଶ ସମିଟ୍ ଅଧାରୁ ଫେରିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ ସିଜ୍ ଫାୟାର ନେଇ ଫେରିନି, କାରଣ ଏଇଠାରୁ ବଡ଼ ତେହେରାନ ଖାଲି କରିବାକୁ ଚେତାବନୀ। ବହୁଚର୍ଚ୍ଚିତ ରାଜା ରଘୁବଂଶୀ ମର୍ଡର କେସ୍ରେ ସିନ୍ ରିକ୍ରିଏସନ୍। ଶିଲଂରେ ପହଞ୍ଚିଲା ଫରେନ୍ସିକ୍ ଟିମ୍। ଅଭିଯୁକ୍ତ ସୋନମକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଝରଣା ନିକଟରେ ହେବ ସିନ୍ ରିକ୍ରିଏସନ୍।